ବ୍ରହ୍ମପୁରରେ ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏମକେସିଜି ମେଡିକାଲରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ପଶୁ ସମ୍ପଦ ମନ୍ତ୍ରୀ ଏବଂ ବ୍ରହ୍ମପୁର ସାଂସଦ ମଧ୍ୟ ଶେଷ ଦର୍ଶନ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯିଏ ବି ସମ୍ପୃକ୍ତ ଉଚିତ ଶାସ୍ତି ଦିଆଯିବ ବୋଲି ପ୍ରତିକ୍ରିୟାରେ ରାଜ୍ୟ ବିଜେପି ସଭାପତି କହିଛନ୍ତି। ବିଜେପି ସରକାରରେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯିବନି ବୋଲି ସେ ନିଜ ମନ୍ତବ୍ୟରେ କହିବା ସହିତ ଏମକେସିଜି ମେଡିକାଲରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚି ପୀତବାସ ପଣ୍ଡାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି। ବ୍ରହ୍ମପୁରରେ ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟଣା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି ଏବଂ ଗୁଳିମାଡ଼ରେ ଯେତେବେଳେ ତାଙ୍କର ଜୀବନ ଯାଇଛି, ତାହାର ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲରେ ପହଞ୍ଚିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କ ସହ ପଶୁ ସମ୍ପଦ ମନ୍ତ୍ରୀ, ବ୍ରହ୍ମପୁର ସାଂସଦ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏହି ଶେଷ ଦର୍ଶନରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏବଂ ପ୍ରତିକ୍ରିୟାରେ ମନମୋହନ ସାମଲ କହିଛନ୍ତି ଯେ ଯିଏ ବି ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ସମ୍ପୃକ୍ତଙ୍କୁ ଉଚିତ ଶାସ୍ତି ଦିଆଯିବ। ବିଜେପି ସରକାରରେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯିବନି ବୋଲି ମଧ୍ୟ ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହାରି ସହ ସେ ଶେଷ ଦର୍ଶନ କରିଥିବା ଦେଖିବାକୁ ମିଳୁଛି।